ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ welcome କରୁଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ। ପିଲାମାନେ, ତୁମମାନଙ୍କର Forest Guard, Forester and Livestock Inspector ଏକ୍ଜାମ୍କୁ ନେଇକି ବହୁତ ଡାଉଟ୍ ଥିଲା, ଯାହାକି ତୁମେ କମେଣ୍ଟ ସେକ୍ସନରେ ମୋତେ ପଚାରିଥିଲ। ଏମିତି ବହୁତ କୋଶ୍ଚିନ୍ ପଚାରିଥିଲ, କେଉଁଟା କେଉଁଟା, ଏକ୍ଜାମ୍ ମ୍ୟାମ୍ କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, କଟଅଫ୍ କେତେ ଯିବ, ପୋଷ୍ଟିଂ କେବେ ହେବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଆଉ ସାଲେରୀ ବା ଦରମା କେତେ ରହିବ। ତ ସେଇ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ମୁଁ ଆଜି ଏ ଭିଡ଼ିଓ ନେଇ ଆସିଛି। ଚାଲ ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ତୁମର 1 ନମ୍ବର ଡାଉଟ୍ ଥିଲା, ଏକ୍ଜାମ୍ କେବେ ହେବ? ପିଲାମାନେ, ତୁମର ଏକ୍ଜାମ୍ ଫେବୃଆରୀ ଲାଷ୍ଟ ୱିକ୍ ଆଡ଼କୁ ହେବାର ଅଛି, ହେଲା। ଫେବୃଆରୀ ଲାଷ୍ଟ ୱିକ୍ ଆଡ଼କୁ ହେବାର ଅଛି, ଯେଉଁଟାକି ପର୍ଟିକୁଲାର ନୋଟିସ୍ ଆସିନି, କିନ୍ତୁ ତୁମେ ଧରିକି ଚାଲ କି ଫେବୃଆରୀ ଲାଷ୍ଟ ୱିକ୍ରେ ହିଁ ତୁମର ଏକ୍ଜାମ୍ ହେବ। ହେଇପାରେ 5-10 ଦିନ ଏପଟ ସେପଟ ହେଇପାରେ, କିନ୍ତୁ ଫେବୃଆରୀ ଲାଷ୍ଟ ୱିକ୍ ଆଡ଼କୁ ହିଁ ତୁମର ଏକ୍ଜାମ୍ ହେବ, ହେଲା। ତ ଯେଉଁ ବି ଆଗକୁ ଯେଉଁ ଏକ୍ଜାମ୍ ଆସୁଛି, RI, ଅମିନ, ସେ ଏକ୍ଜାମ୍ ତ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ତୁମମାନଙ୍କ ହାତରେ ଆଉ ଏକ ମାସ ଅଛି, ହେଲା। ଯଦି ଏକ ମାସ hard work plus smart work କରିବ ନା, ନିଶ୍ଚୟ ତୁମର ଏକ୍ଜାମ୍ କ୍ରାକ୍ ହେବ, ହେଲା। ତୁମେ ବିଲକୁଲ ୱରିଡ୍ ହୁଅନି କି ମ୍ୟାମ୍, ଆଉ ଗୋଟେ ମାସ ରହିଲା, ଆମେ କେମିତି କ'ଣ କରିବୁ, ଆଉ ଏଥିରେ ତ ସାଇନ୍ସ ଆସୁଛି, ଖାଲି ସାଇନ୍ସ ପିଲାମାନେ ପାଇଯିବେ ନା, ସେମିତି କିଛି ନାହିଁ। ତୁମର ଏକ୍ଜାମ୍ରେ ଯାହା ଆସୁଛି, ସେଗୁଡ଼ା ସବୁ ମେଟ୍ରିକ୍ ଲେବୁଲ୍ର ଆସୁଛି। ତ କ୍ୱାଲିଫିକେସନ୍ ବି ତୁମର ମିନିମମ୍ 10th ଲେବୁଲ୍ ହିଁ ରହୁଛି ନା। ତ ତୁମେମାନଙ୍କର 10th ଲେବୁଲ୍ର ହିଁ ପାଠ ଆସିବ। ତ ତୁମେ ଯେତେ ପାରୁଛ ନା ପ୍ରାକ୍ଟିସ୍ କର, ହେଲା। ମକ୍ ଟେଷ୍ଟ ଦିଅ, ସିଓର ତୁମର ଏକ ମାସ ହିଁ କାଫି। କିଛି ୱରିଡ୍ ହେବାର ନାହିଁ। ସବୁ ପିଲା ଏଥିରେ ଦେଇପାରିବ, ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପାଇପାରିବ। ଖାଲି ସାଇନ୍ସ ପିଲା ପାଇପାରିବ ସେମିତି କିଛି ନାହିଁ, ହେଲା। ତ ଏକ୍ଜାମ୍ ତୁମର ଫେବୃଆରୀ ଲାଷ୍ଟ ୱିକ୍ ଆଡ଼କୁ ହେବାର ଅଛି। ତ ଏବେଠୁ ପେସେନ୍ସଫୁଲି ପଢ଼, ହେଲା। ସବୁବେଳେ ସେଲ୍ଫ କନଫିଡେନ୍ସ ରଖ, ସିଓର ତୁମେ କ୍ରାକ୍ କରିପାରିବ। ଜାଣିପାରିଲ ପିଲାମାନେ? ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, ତୁମର 2 ନମ୍ବର କ୍ୱେଶ୍ଚିନ୍ ଥିଲା, ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଦେଖ ପିଲାମାନେ, ତୁମର ଏକ୍ଜାମ୍ ଫେବୃଆରୀ ଲାଷ୍ଟ ୱିକ୍କୁ ହେବାର ଅଛି, ହେଲା। ଫେବୃଆରୀ ଲାଷ୍ଟ ୱିକ୍କୁ ହେବାର ଅଛି। ଯଦି ଫେବୃଆରୀ ଲାଷ୍ଟ ୱିକ୍କୁ ହେବାର ଅଛି, ତାହେଲେ ତୁମର ଆଡ଼ମିଟ୍ କାର୍ଡ଼ 8 ଦିନ କିମ୍ବା 5 ଦିନ ପୂର୍ବରୁ ପଳେଇ ଆସିବ, ହେଲା। ଯଦି ଫେବୃଆରୀ ଲାଷ୍ଟ ୱିକ୍ରେ ହେବ, ସେ ଯେଉଁ ଦିନ ବାହାରିଥିବ ଏକ୍ଜାମ୍ ହେବ, ତା'ର 5 ଦିନ କିମ୍ବା 8 ଦିନ ପୂର୍ବରୁ ତୁମର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯିବ, ହେଲା। OSSSC ସାଇଟ୍ରେ ହିଁ ତୁମର ରିଲିଜ୍ ହେଇଯିବ। ତୁମେ ସେଇଠୁ ଡାଇରେକ୍ଟ ଯାଇକି କ'ଣ କରିବ? ଲଗ୍ଇନ୍, ନିଜ ID profile login କରିକି ଡାଉନଲୋଡ଼୍ କରିପାରିବ, ହେଲା। ତୁମେ ଆଡ଼ମିଟ୍ କାର୍ଡ଼ ପାଇଁ ଟେନସନ୍ ନ ହେଇକି ପାଠ ପଢ଼ିବାରେ ଧ୍ୟାନ ଦିଅ। ଆଉ ତୁମର ୱାନ୍ ମନ୍ଥ ରହିଲା, ଆଉ ୱାନ୍ ମନ୍ଥର ଷ୍ଟ୍ରାଟେଜି ଭିଡ଼ିଓ ବି ମୁଁ ନେଇ ଆସିଛି, ଯାହାର ଭିଡ଼ିଓର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେଠୁ ୱାନ୍ ମନ୍ଥର ଷ୍ଟ୍ରାଟେଜି ଭିଡ଼ିଓ ତୁମେ ଦେଖିଦେବ। ଓକେ ପିଲାମାନେ, ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଥିଲା ଦେଖିବା। ପିଲାମାନେ, ତୁମମାନଙ୍କର 3 ନମ୍ବର କ୍ୱେଶ୍ଚିନ୍ ଯେଉଁ କଟଅଫ୍ କେତେ ଯିବ, ଏଇଟା ବହୁତ ପିଲା, ମାନେ ମେଜରିଟି ପିଲାଙ୍କର ଏ ଗୋଟେ ହିଁ କ୍ୱେଶ୍ଚିନ୍ ଥିଲା କି କଟଅଫ୍ କେତେ ଯିବ, କେତେ ପିଲା ଏକ୍ଜାମ୍ ଦେଉଛନ୍ତି। ତୁମେ ଏଇଟା ଧ୍ୟାନ ଦିଅ ନାହିଁ କି କେତେ ପିଲା ଦେଉଛନ୍ତି, ଏତେ ପିଲା ଦେଉଛନ୍ତି, ମୋର ସିଲେକ୍ସନ୍ ହେବ କି ନାହିଁ। ସେମିତି କିଛି ୱରିଡ୍ ହୁଅନି, ନିଶ୍ଚୟ ତୁମ ସିଲେକ୍ସନ୍ ହେବ। ଯଦି ତୁମେ ମାନେ କଷ୍ଟ କରୁଥିବ ନା, ନିଶ୍ଚୟ ଭଗବାନ ତୁମକୁ ମାନେ ସାହାଯ୍ୟ କରିବେ। ତ କଟଅଫ୍ କମ୍ ଯିବ, ହେଲା। ତୁମେ ଯଦି ଯେତେ ଅନୁସାରେ ହାର୍ଡ଼ୱାର୍କ କରିବ ନା, ତ ତୁମର ସେତେ ସିଲେକ୍ସନ୍ ହେବ, ହେଲା। ତୁମର କଟଅଫ୍ କେତେ ଯିବ? କଟଅଫ୍ କେତେ ଯିବ? ଦେଖ, ସେଫ୍ ମାର୍କ ଗୋଟେ ଥାଏ, ହେଲା। ଯଦି ତୁମେ 125ରୁ 135 ଭିତରେ ମାର୍କ ରଖୁଛ, ତାହେଲେ ତୁମର କେହି ସିଲେକ୍ସନ୍କୁ କାଟି ପାରିବେନି। ଏଇଟା ହେଉଛି ତୁମର ସେଫ୍ ମାର୍କ, ହେଲା। ଏଇଟା ହେଉଛି ତୁମର ସେଫ୍ ମାର୍କ, ହେଲା। ଏତିକି ୟା ଭିତରେ ଯଦି ମାର୍କ ରଖୁଛ ନା, ୟା ଆଗକୁ ତ ରଖିଲେ ବହୁତ ଭଲ କଥା। ଯଦି ୟା ଭିତରେ ମାର୍କ ରଖୁଛ ନା, ତୁମ ସିଲେକ୍ସନ୍ ହିଁ ସିଲେକ୍ସନ୍ ହେବ, କେହି କାଟି ପାରିବେନି, ହେଲା। ତ ପୂର୍ବ ବର୍ଷ କେତେ କଟଅଫ୍ ଯାଇଥିଲା, ମୁଁ ତାକୁ ଲେଖିଦେଇଛି। ଚାଲ, ପୂର୍ବ ବର୍ଷର କଟଅଫ୍କୁ ଟିକେ ଆନାଲିସିସ୍ କରିଦେବା, କେତେ କ'ଣ ଯାଇଥିଲା। ଓକେ, ଚାଲ ପିଲାମାନେ, ତୁମକୁ ଏବେ ମୁଁ ଯେଉଁଟା ଦେଖାଉଛି, ସେଇଟା 2021 ମସିହା ଫରେଷ୍ଟ ଗାର୍ଡ଼ର କଟଅଫ୍ ଥିଲା, ହେଲା। ଦେଖ ପିଲାମାନେ, ବଏଜ୍ ଏଠି ଦୁଇଟା ସିଲେକ୍ସନ୍ ହେଇଥିଲା, ଫାର୍ଷ୍ଟ ଫେଜ୍ ହେଇଥିଲା, ସେକେଣ୍ଡ ଫେଜ୍ ବି ହେଇଥିଲା, ହେଲା। ଫାର୍ଷ୍ଟ ଫେଜ୍ରେ ଜେନେରାଲ ବଏଜ୍ ମାନଙ୍କର ଯାଇଥିଲା କେତେ କଟଅଫ୍? 125.5। SC boys ମାନଙ୍କର 104, ST boys ମାନଙ୍କର 82। ସେକେଣ୍ଡରେ କେତେ ଯାଇଥିଲା ସେକେଣ୍ଡ ଫେଜ୍ରେ? ହେଲା, ମାନେ ଫାର୍ଷ୍ଟ ଫେଜ୍ ହେଇସାରିଲା ପରେ ଆଉ ସିଟ୍ ବଳିଥିଲା, ସେଥିପାଇଁ ସେକେଣ୍ଡଟା ବାହାରିଲା। ସେକେଣ୍ଡରେ ଯାଇଥିଲା 118 ଜେନେରାଲ ବଏଜ୍ ମାନଙ୍କର, SC boys ମାନଙ୍କର ଯାଇଥିଲା 97, ST boys ମାନଙ୍କର ଯାଇଥିଲା 74.5, ହେଲା।
ତାପରେ ଦେଖିବା ଗାର୍ଲସ ମାନଙ୍କର କେତେ ଯାଇଥିଲା। ଗାର୍ଲସ ମାନଙ୍କର ଯାଇଥିଲା କେତେ ପିଲାମାନେ? ଫାଷ୍ଟ ଯେଉଁ ସିଲେକ୍ସନ୍ ହେଇଥିଲା, ଜେନେରାଲ ଗାର୍ଲସଙ୍କର ଯାଇଥିଲା 111, SC ଗାର୍ଲସଙ୍କର ଯାଇଥିଲା 88, ST girls ମାନଙ୍କର ଯାଇଥିଲା 68। ଫାଷ୍ଟ ହେଲା, ହେଇସାରିଲା ପରେ ଆଉ ସିଟ୍ ଥିଲା, ସେଥିପାଇଁ ସେକେଣ୍ଡ ବାହାରିଲା। ସେକେଣ୍ଡରେ ଜେନେରାଲ ଗାର୍ଲସ ମାନଙ୍କର ରହିଥିଲା 86, SC girls ମାନଙ୍କର 70.5, ST girls ମାନଙ୍କର ରହିଥିଲା 54। ଏଇ ହିସାବରେ ତାଙ୍କର କଟଅଫ୍ ବାହାରିଥିଲା। ତ ଏଇ ବର୍ଷ କଟଅଫ୍ କିଛି ବଢ଼ିପାରେ କିମ୍ବା କମିପାରେ, ହେଲା। କିନ୍ତୁ ଏଇ ଯେଉଁ ଧର 111 ଦେଇଛି, ହେଇପାରେ 115 ହେଇପାରେ କିମ୍ବା ସେଇଟା କମିକି 105 ହେଇପାରେ। କିନ୍ତୁ କଟଅଫ୍ ଏଇ 2-3 ମାର୍କ ଏପଟ ସେପଟ ରହିବ, କିନ୍ତୁ ଏଇ ଟାଇପ୍ର ରହିବ, ହେଲା। ତ ତୁମେ ଏଇ କଟଅଫ୍କୁ ଦେଖିକି ତୁମେ ପଢ଼ି ଚାଲ, ଜାଣିପାରିଲ? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଥିଲା ପିଲାମାନଙ୍କର ନେକ୍ସଟ କ୍ୱେଶ୍ଚିନ୍? ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଥିଲା, ପୋଷ୍ଟିଂ କେବେ ହେବ? ପିଲାମାନେ ଦେଖ, ତୁମର ଫେବୃଆରୀ ଲାଷ୍ଟ ୱିକ୍ରେ ଏକ୍ଜାମ୍ ହେଇସାରିଲା ପରେ ପୋଷ୍ଟିଂ ତୁମର ମାର୍ଚ୍ଚ ଏପ୍ରିଲ ଆଡ଼କୁ ହିଁ ହେଇଯିବ। ଏକ ମାସ କିମ୍ବା 2 ମାସ ଭିତରେ ତୁମର ନେକ୍ସଟ ଯେଉଁ ଅଛି ଆମର ରିଟନ୍ ସରିଲା ପରେ ଯେଉଁ ଫିଜିକାଲ୍ ହରିକା ଅଛି, ଯେଉଁ ଟେଷ୍ଟ, ସେଗୁଡ଼ା ସରିସାରିଲା ପରେ ତୁମକୁ ମାସେ 2 ମାସ ଭିତରେ ହିଁ ତୁମକୁ ପୋଷ୍ଟିଂ ଦେଇଦେବେ। Because ଆଗକୁ କ'ଣ ଅଛି? ଇଲେକ୍ସନ୍ ଅଛି, ହେଲା। ତ ତୁମର ମାର୍ଚ୍ଚ ହେଲା ଅର୍ ଏପ୍ରିଲ ଆଡ଼କୁ ହିଁ ତୁମର କ'ଣ ହେଇଯିବ? ପୋଷ୍ଟିଂ କରିଦେବେ। ଏପ୍ରିଲ ଆଡ଼କୁ ପୋଷ୍ଟିଂ କରିଦେବେ, ହେଲା। ଆଗକୁ କ'ଣ ଅଛି ତୁମର? ଇଲେକ୍ସନ୍ ଅଛି। ତା ଭିତରୁ ଇଲେକ୍ସନ୍ ପୂର୍ବରୁ ହିଁ ତୁମର ସବୁ ସାରିଦେବେ, ଜାଣିପାରିଲ ପିଲାମାନେ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ତୁମମାନଙ୍କର? ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଏହାର ସିଲେକ୍ସନ୍ କେମିତି ହେବ, ହେଲା। ଦେଖ ପିଲାମାନେ, ଏହାର ସିଲେକ୍ସନ୍ କେମିତି ହେବ? ସିଲେକ୍ସନ୍ ତୁମର ମାନେ ଫାଷ୍ଟ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ସେଇଟା CBT ମୋଡ଼ରେ ହେବ, ହେଲା। ନେକ୍ସଟ ତୁମର ତାପରେ କ'ଣ ଅଛି ତୁମର ଫେଜ୍? PCM, ମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ଅଛି। ତାପରେ PET ଅଛି, ଫିଜିକାଲ୍ ଏଫିସିଏଣ୍ଟ ଟେଷ୍ଟ, ମାନେ ତୁମେ ଫିଜିକାଲି ତୁମେ ମାନେ କ'ଣ ଠିକ୍ ଅଛ ବୋଲି ଦେଖିବେ, ହେଲା। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କରିବେ, ଦୌଡ଼ି ପାରୁଛ କି କ'ଣ, ହେଲା। ତାପରେ ରିଟେନ୍ ଟେଷ୍ଟ ତୁମେ ଦେବ ଆଉ, ଜାଣିପାରିଲ ପିଲାମାନେ? ତ ଏଇ ଦୁଇଟା ତୁମର ଚଳିଯିବ। PETଟା ତ ତୁମକୁ ମେଡ଼ିକାଲ ସାର୍ଟିଫିକେଟ୍ ଦେଇଦେବେ, ଆଉ PCMଟା ତୁମକୁ ଦେଖିବେ ଦୌଡ଼ା ଦୌଡ଼ି କରିପାରୁଛ ନା ନାହିଁ, ହେଲା। ଗୋଟେ ପ୍ରକାର ଏଇଟା ଡିଫେନ୍ସ ଜବ୍ ନା। ତ ଯଦି ତୁମେ ଡିଫେନ୍ସ ଜବ୍ କରିବାକୁ ଚାହୁଁଛ, ଦୌଡ଼ିବ, ଏମିତି ସବୁ ଯାହା ଅଛି, ହାଇ ଜମ୍ପ, ଲଙ୍ଗ ଜମ୍ପ, ସେଟା କରିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ଥିଲା, ମାସିକ ଦରମା କେତେ ମିଳିବ? ଏଇଟା ବହୁତ ପିଲାଙ୍କର କ୍ୱେରିଜ୍ ଥିଲା କି ମ୍ୟାମ୍, ଆମର ସାଲେରୀ କେତେ, ଭଲ ସାଲେରୀ କି ନାହିଁ? ହଁ ପିଲାମାନେ, ଭଲ ସାଲେରୀ, ହେଲା। ତୁମ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରହିଛି, LI, ତା'ର ଫାଷ୍ଟ ଷ୍ଟାର୍ଟିଂ ହେଇଯାଉଛି କେତେ? 21,700ରୁ ଷ୍ଟାର୍ଟିଂ ହେଉଛି, ହେଲା। ଫରେଷ୍ଟର ତୁମର ଷ୍ଟାର୍ଟିଂ ହେଉଛି 25,500ରୁ ତୁମର ଫରେଷ୍ଟର ଷ୍ଟାର୍ଟ ହେଉଛି। ତାପରେ ଫରେଷ୍ଟ ଗାର୍ଡ଼, ହେଲା, ଫରେଷ୍ଟ ଗାର୍ଡ଼ ତୁମର 19,900ରୁ ଷ୍ଟାର୍ଟ ହେଉଛି, 20,000 ମାନିକି ଚାଲ, ହେଲା। ତ ତୁମର ସାଲେରୀ ବହୁତ ଭଲ ବଢ଼ିଆ ଅଛି। ସାଲେରୀ କଥା ଛାଡ଼ ପିଲାମାନେ, ଗଭର୍ଣ୍ଣମେଣ୍ଟ ଯେଉଁ ଜବ୍ ତ ଗୋଟେ କରୁଛ, ସେଇଟା ବଡ଼ କଥା। ଆଉ ସାଲେରୀରେ କ'ଣ ଅଛି? ସାଲେରୀ ଏବେ କମ୍ ଥିଲେ ବି ଆଗକୁ ତୁମର ବଢ଼ିବ, ସେଥିରେ କିଛି ବି ମତଲବ ନାହିଁ। ତ ତୁମେ ଟ୍ରାଏ କର ଗୋଟେ ମାସ ଭିତରେ କେମିତି ଘର ଲୋକଙ୍କୁ ଦେଖେଇଦେବ କି ତୁମର ଗଭର୍ଣ୍ଣମେଣ୍ଟ ଜବ୍ ହେଇଛି, ହେଲା। ଯଦି ଏବେଠୁ ତୁମେ ହାର୍ଡ଼ୱାର୍କ କରିବ ନା, ନିଶ୍ଚୟ ତୁମର ଏଇ ଜବ୍ଟା ହେଇପାରିବ। ତ ଆଗକୁ ଯେତେ ଭ୍ୟାକେନ୍ସି ଆସିବ ସେଇଟା ଦେଖିବାର ନାହିଁ। ଏବେ ଯେଉଁଟା ତୁମ ହାତରେ ଅଛି ନା, ସେଇଟାରେ ଜବ୍ କର, ଫରେଷ୍ଟ ଗାର୍ଡ଼ ଜବ୍ କର। ଯଦି ଫରେଷ୍ଟ ଗାର୍ଡ଼ ଇଚ୍ଛା ନାହିଁ ବି, ତଥାପି ଜବ୍ କର, ହେଲା। ଗୋଟେ ତ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଅଛି ନା। ତାପରେ ଜବ୍ କରିସାରିଲା ପରେ ତୁମର ଯାହା ଏମ୍ ଅଛି, ତୁମେ ସେ ବଡ଼ ଲେବୁଲ୍ ପାଇଁ ବି ପଢ଼ିପାରିବ। ତ ଗୋଟେ କେଉଁଥିରେ ତୁମେ ରହିଗଲେ ନେକ୍ସଟ ଲେବୁଲ୍କୁ ଯିବା ପାଇଁ ତୁମକୁ ବହୁତ ଇଜି ହେବ। ବୁଝିପାରିଲ ପିଲାମାନେ? ଆଶା କରୁଛି ତୁମ ସବୁ ଡାଉଟ୍ କ୍ଲିୟର୍ ହୋଇଯାଇଛି। ଓକେ ପିଲାମାନେ, ଟେକ୍ କେୟାର,